ବଢୁଛି ଶୁଭଲକ୍ଷ୍ମୀ ମୃତ୍ୟୁ ସସ୍ପେନ୍ସ। ଥାନାରେ ହାଜର ହେଲେ ପୂର୍ବତନ ବୟଫ୍ରେଣ୍ଡ ସଞ୍ଜୟ। ଶୁଭଲକ୍ଷ୍ମୀଙ୍କ ସହ କ'ଣ ଥିଲା ସମ୍ପର୍କ, ଏ ଦିଗରେ ପୋଲିସ କରୁଛି ପଚରାଉଚରା। ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା। ସିଡିଆର୍ ରିପୋର୍ଟକୁ ଅପେକ୍ଷା। କଣ୍ଠଶିଳ୍ପୀ ସରିନ ଭଟ୍ଟଙ୍କର ହେବ ଡାକ୍ତରୀ ମାଇନା। ମହିଳାଙ୍କୁ ନିର୍ଯାତନା ଠକେଇ ମାମଲାରେ କଟକ ମହିଳା ଥାନାରେ ହୋଇଛନ୍ତି ହାଜର। ମିଡିଆ ଆଗରେ କହିଲେ ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗ ମିଛ। ଅଭିଯୋଗକାରୀ ଯୁବତୀଙ୍କୁ ଜାଣିନଥିବା କହିଲେ ସରିନ। ବନ୍ଧା ହେଲା ଖୋର୍ଦ୍ଧାର ସଞ୍ଜୟ ଖୁଟିଆ ଗ୍ୟାଙ୍ଗ। ଭୁବନେଶ୍ୱରରେ ବଡ଼ ଧରଣର ଅଘଟଣ ଘଟାଇବାକୁ ଯୋଜନା କରୁଥିବା ବେଳେ ବାନ୍ଧିଲା ସ୍ପେଶାଲ ସ୍କ୍ୱାଡ୍। 9 mm କାର୍ବାଇନ୍ ସହ ଅଫୁଟା 12 ରାଉଣ୍ଡ ଗୁଳି ଜବତ। ପୂର୍ବରୁ ହତ୍ୟା, ହତ୍ୟା ଉଦ୍ୟମ, ଖଣି ମାଫିଆ ଭଳି ଅପରାଧରେ ସମ୍ପୃକ୍ତ ଥିଲା ଏହି ଗ୍ୟାଙ୍ଗ। ରତ୍ନଭଣ୍ଡାର ମରାମତି ଶୀଘ୍ର ଆବଶ୍ୟକ ଥିବା ନେଇ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ଦାଖଲ। ଅଧୀକ୍ଷଣ ଯନ୍ତ୍ରୀ କହିଲେ ସଂରକ୍ଷଣ ପାଇଁ ମରାମତି ନିହାତି ଆବଶ୍ୟକ। କୋର୍ଟ ଯେତେ ଶୀଘ୍ର ନିର୍ଦ୍ଦେଶ ଦେବେ ସେତେ ଶୀଘ୍ର ଆରମ୍ଭ ହେବ କାମ। ଫିରିଙ୍ଗିଆ ଥାନା ପୋଡ଼ି ଓ ପୋଲିସକୁ ମାଡ଼ ଘଟଣାର ସତ। କନକ ନ୍ୟୁଜ୍ କ୍ୟାମେରା ଆଗରେ ସାଂଘାତିକ ଅଭିଯୋଗ ଆଣିଲେ ଗଞ୍ଜେଇ ଚାଷୀ। କହିଲେ ମୋଟା ଅଙ୍କର ବଟି ନେଉଥିଲେ ପୋଲିସ। ଟଙ୍କା ଦେବାରେ ଏପଟ ସେପଟ ହେଲେ ଦେଉଥିଲେ ଅକଥନୀୟ ନିର୍ଯାତନା। କିର୍ଗିସ୍ତାନରୁ ଶ୍ରୀକ୍ଷେତ୍ର ଯାତ୍ରା। ବାଟରେ ହଜିଗଲା ପାସପୋର୍ଟ ସହ ଡକ୍ୟୁମେଣ୍ଟ କାଗଜପତ୍ର। ଚାଲି ଚାଲି 45 ଦିନ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ବିଦେଶୀ ଭକ୍ତ। ଦେହ ଅସୁସ୍ଥ ଥିବାରୁ ନିଜ ଦେଶକୁ ଫେରିବାକୁ ଭିସା ପାଇଁ କଲେ ଅନୁରୋଧ। ଏବଂ ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଗତ ସପ୍ତାହରେ ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ମୋଦି ସାଙ୍ଗିଆକୁ ନେଇ ମାର୍ଚ୍ଚ 24ରୁ ହରାଇଥିଲେ ସାଂସଦ ପଦ।